୨୨ ଦିନ ପରେ ଫେରିଲା ସ୍ୱାଭାବିକ ସ୍ଥିତି। ସମ୍ବଲପୁରରେ ସ୍ୱାଭାବିକ ହେଲା କୋର୍ଟ କାର୍ଯ୍ୟ। ଓକିଲ କୋର୍ଟ ଗଲେ ଏବଂ ମହକିଲ ସେବା ପାଇଲେ। କଚେରୀ ଛକରୁ ବି ହଟିଛି ବ୍ୟାରିକେଡ୍। ଆଗକୁ 144 ଧାରା ହଟିପାରେ ବୋଲି ଆଶା ବି କରାଯାଉଛି।
ସ୍ୱାଭାବିକ ହେଲା ସ୍ଥିତି। ସମ୍ବଲପୁରରେ କୋର୍ଟ କାର୍ଯ୍ୟରେ ଯୋଗ ଦେଲେ ଓକିଲ। ୨୨ ଦିନ ପରେ ସବୁ ଓକିଲ ଯାଇଛନ୍ତି କୋର୍ଟ। ମହକିଲ ପାଇଲେ ସେବା। ଡିସେମ୍ବର ୧୨ ଭଙ୍ଗାରୁଜା ଆଉ ଠେଲାପେଲା ଘଟଣା ପରେ ବନ୍ଧା ହୋଇଥିଲେ ୨୭ ଜଣ ଆଇନଜୀବୀ। ଆଉ ବାକି ଓକିଲମାନେ କୋର୍ଟ କାର୍ଯ୍ୟରେ ଯୋଗ ଦେଉନଥିଲେ। ସୋମବାର ଜେଲ୍କୁ ଯାଇ ବରିଷ୍ଠ ଆଇନଜୀବୀଙ୍କ ସହିତ ଆଲୋଚନା କରିଥିଲେ ଓକିଲ ସଂଘର ସଦସ୍ୟମାନେ। ଜେଲ୍ରୁ ଫେରିଲା ପରେ ବସିଥିଲା ଜିଲ୍ଲା ଓକିଲ ସଂଘର ବୈଠକ। ସୁପ୍ରିମକୋର୍ଟ ସହିତ ସମସ୍ତଙ୍କ ଅପିଲକୁ ରକ୍ଷା କରି କୋର୍ଟ କାର୍ଯ୍ୟ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଇଛି। ମହକିଲ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ତାକୁ ନଜରରେ ରଖି କୋର୍ଟ କାର୍ଯ୍ୟରେ ଯୋଗ ଦେଇଛନ୍ତି ଓକିଲମାନେ।
କାଲି ଆମର ଓକିଲ ବନ୍ଧୁମାନେ, ସିନିୟର ଓକିଲ ଯେଉଁମାନେ ଥିଲେ, ସେମାନେ ଯାଇକରି ଜେଲରେ ଆମର ଯେଉଁ ବନ୍ଧୁମାନେ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଲେ ଏବଂ ତାଙ୍କର ପରାମର୍ଶ କ୍ରମେ ଆଜି ନର୍ମାଲସି ଆଣିବା ପାଇଁ ସବୁ ପଦକ୍ଷେପ ନିଆଯାଇଛି।
ଆଚ୍ଛା, ମହକିଲ ମାନେ ଆସୁଛନ୍ତି?
ମହକିଲ ମାନେ ଆଜି ଯାହା ଡେଟ୍ ଥିଲା, ଯେଉଁମାନେ ଖବର ପାଇଥିଲେ ଆସିଛନ୍ତି ଏବଂ ଯେଉଁମାନେ କିଛି ଆସିନଥିବେ ମଧ୍ୟ, କିନ୍ତୁ ତାଙ୍କୁ ଖବର ଦିଆଯିବ, ଆସିଲେ ତାଙ୍କର କେସ୍ ସ୍ୱାଭାବିକ ଭାବରେ ପରିଚାଳନା କରାଯିବ।
ସେପଟେ କୋର୍ଟ ନିକଟସ୍ଥ କଚେରୀ ଛକରୁ ବ୍ୟାରିକେଡ୍ ହଟାଇ ଦେଇଛି ପୋଲିସ। ଏଥିସହିତ ମୁତୟନ ହୋଇଥିବା ପୋଲିସଙ୍କ ସଂଖ୍ୟା ମଧ୍ୟ ହ୍ରାସ କରାଯାଇଛି। ମଙ୍ଗଳବାର ରାତି ୧୦ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିଥିବା ବେଳେ ଆଗକୁ ହଟିପାରେ ବୋଲି ଆଶା କରାଯାଉଛି। ତେବେ ଆଜି ଆଇନ ସେବା ପାଇବା ସହିତ ନିଜ ଓକିଲଙ୍କୁ ଭେଟି ଖୁସି ଜାହିର କରିଛନ୍ତି ମହକିଲ।
ଆମର ଗୋଟେ ଫାଇନ୍ କଟିଥିଲା ତ ଗାଡ଼ିର, ଫୋର୍ ହ୍ୱିଲର, ସେ ତାର ଫାଇନ୍ଟା ଡିପୋଜିଟ୍ କରବା ଲାଗି ଯାଇଥିଲୁ। ଓକିଲ ଅବଶ୍ୟ ଆମର କାମ ନାଇଁ ଥାଇ, ବାକି କୋର୍ଟ ଖୋଲା ଅଛି, କୋର୍ଟ ଖୋଲା ଅଛି, ଆମେ ଯାଇକି ଓକିଲ ମାନେ ତ ଆସିଛନ୍, ଦେଖୁଛୁ ଆମେ, କରୁଛନ୍, ସେମାନେ କରୁଛନ୍।
ଓକିଲ ମାନେ ଆଇଲେ ନକି?
ଆମର ସିନିୟର ମେମ୍ବର ମାନେ ଯାଇଥିଲେ, ବାହାରକୁ ଯାଇଥିଲେ। ଆମର ସଭାପତି ସବୁ CSC ମେମ୍ବରମାନଙ୍କ ସଙ୍ଗେ ଡିସ୍କସନ୍ କଲେ, ଯେଉଁମାନେ ଜେଲ୍ ଭିତରେ ଅଛନ୍। ସେ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି କାର୍ଯ୍ୟ ଯୋଗଦାନ କଲୁ। ଆଗାମୀ ଦିନେ ସେମାନେ ବେଲ୍ରୁ ବାହାରିଲା ଉତାରୁ ବାକି କାର୍ଯ୍ୟକ୍ରମଟା ସେମାନେ ଡିସାଇଡ଼୍ କରିକି ଯାହା କରିବା କଥା।
ତେବେ ଆଗାମୀ ଦିନରେ ଜେଲ୍ରୁ ବାହାରିବା ପରେ ଓକିଲ ସଂଘର ଆଭିମୁଖ୍ୟ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।